ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଆହତ। ହାଇୱା ଭିତରେ ପଶିଗଲା ବାଇକ୍, ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପିଟିଦେଲା ବାଇକ୍। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ କଲ୍ୟାଣୀସିଂହପୁରଠାରୁ ଏକ ମୋଟର ସାଇକେଲରେ ରାୟଗଡ଼ା ଆସୁଥିବା ତିନି ଜଣ ଯୁବକ ଶିଖର ପାଇ ଲକ୍ଷ୍ମୀନଗରଠାରେ ହାଇୱାକୁ ପିଟିଦେଲା। ଫଳରେ ବାଇକ୍ଟି ହାଇୱା ତଳେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଜନସାଧାରଣ ଆମ୍ବୁଲାନ୍ସ ଡାକି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଉକ୍ତ ତିନି ଜଣଙ୍କ ମଧ୍ୟରୁ ଦୁଇ ଆହତ ରମେଶ ରେଲି ଓ ସୌତମ ମାଝୀଙ୍କ ଘର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସାଇ ସୁରଣୀ ଗ୍ରାମ ଏବଂ ମୃତ ବାଇକ୍ ଚାଳକ ଗଜେନ୍ଦ୍ର ମାଝୀ, ବୟସ 35 ବର୍ଷ ଓ ତାଙ୍କ ଘର ଗରୁଡ଼ପଦର ଗ୍ରାମ। ସେମାନେ ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠଠାରେ ବସୁଧା ପ୍ରକଳ୍ପରେ ଶ୍ରମିକ ଭାବରେ କାମ କରିବା ପାଇଁ ଘରୁ ଆସୁଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଛି। ଖବର ପାଇ କଲ୍ୟାଣୀସିଂହପୁର ଥାନା ଏସ୍ଆଇ ସଞ୍ଜୟ କୁମାର ମୁର୍ମୁଙ୍କ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।